2023 ବିଶ୍ୱକପ୍ ପାଇଁ ଖେଳସୂଚୀ ପ୍ରକାଶ। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଆର୍ଜେଣ୍ଟିନା। ଜାନୁଆରୀ 13ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ବିଶ୍ୱକପ୍ରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ସ୍ପେନ୍। ଜାନୁଆରୀ 29ରେ ସନ୍ଧ୍ୟା 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ରେ ସାମିଲ ହେବେ ଚିଲି ଓ ୱେଲ୍ସ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। 2023 ବିଶ୍ୱକପ୍ ପାଇଁ ଖେଳସୂଚୀ ପ୍ରକାଶ ପାଇଛି। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଆର୍ଜେଣ୍ଟିନା। ଜାନୁଆରୀ 13ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ 2023 ବିଶ୍ୱକପ୍ ପାଇଁ ଖେଳସୂଚୀ ପ୍ରକାଶ ପାଇଛି। ବିସ୍ତୃତ ତଥ୍ୟ ଏ ସମ୍ପର୍କରେ କ'ଣ ରହିଛି ଦେବୀ? ନିଶ୍ଚିତ ଭାବେ 2023 ବିଶ୍ୱକପ୍ ପାଇଁ ଖେଳସୂଚୀ ପ୍ରକାଶ ପାଇବା ପରେ ଏବେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏବଂ ଯେମିତି ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଭାରତ ଏବଂ ସ୍ପେନ୍ ସହିତ ମ୍ୟାଚ୍ ରହୁଛି, ଏହା ସହିତ ଆମେ ଦେଖୁଛେ ଯେ ପ୍ରଥମ ଥର ପାଇଁ ଯେହେତୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ, ଇଏ ଗୋଟେ ବଡ଼ ସୂଚନା ଥିଲା ଦେବୀ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।